ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ଟାରିଫ ହ୍ରାସ। ଟ୍ରମ୍ପଙ୍କର ବଡ଼ ଘୋଷଣା। ଉଭୟ ଦେଶ ମଧ୍ୟରେ ହେବ ବାଣିଜ୍ୟ ଚୁକ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି କହିଲା ଭାରତ। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ନାଭିଗୟାରେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସନ୍ଧ୍ୟାରେ ପୁରୀ ଯିବେ ରାଷ୍ଟ୍ରପତି। କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ। ଜନ୍ମମାଟିରେ ବିତାଇବେ 3 ଦିନ। ନୟାଗଡ଼ରେ ମାଟିରେ ମିଶିଲା 20ଟି ବେଆଇନ ମାଟି ଇଟାଭାଟି। ତହସିଲଦାର, ଅଗ୍ନିଶମ ଆର୍ଆଇଙ୍କୁ ନେଇ ମିଳିତ ଚଢ଼ାଉ। ଇଟାଭାଟି ଉପରେ ଚଢ଼ିଲା ଜେସିବି। ବଉଳସାହି, ନୋତର ଏବଂ ଗମ୍ଭାରୀଡିହି ମୌଜାରେ ଚଢ଼ାଉ। ତହସିଲଦାର କହିଲେ, ଆଗକୁ ବି ଜାରି ରହିବ ରେଡ୍। ଆରମ୍ଭ ହେଲା ନୂଆ ଏନ୍ଏସି ଏବଂ ପୌରପାଳିକାରେ ନିର୍ବାଚନ ପ୍ରକ୍ରିୟା। 18 ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗ ଲେଖିଲା ଚିଠି। 12ରୁ 21 ଯାଏଁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରସ୍ତାବ। 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ସୁଦ୍ଧା ଅଭିଯୋଗ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏୟାର ଇଣ୍ଡିଆ ଡ୍ରିମ୍ ଲାଇନର ବିମାନ। ଇନ୍ଧନ ନିୟନ୍ତ୍ରଣ ସୁଇଚ୍ରେ ତ୍ରୁଟି ପରେ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ଲଣ୍ଡନର ହିଥ୍ରୋ ବିମାନ ବନ୍ଦରରୁ ବାଙ୍ଗାଲୋରକୁ ଆସିଥାନ୍ତା ଏୟାର ଇଣ୍ଡିଆର AI 132। ନିଜ ଗୋଡ଼ରେ କୁରାଢ଼ି ମାରିଲା ପଡ଼ୋଶୀ ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତ ସହିତ ମ୍ୟାଚ୍ ଖେଳିବା ସହିତ ବ୍ୟାପକ କ୍ଷତି। ଭାରତ ପାକିସ୍ତାନ ମ୍ୟାଚ୍ର ଆନୁମାନିକ ମୂଲ୍ୟ ପ୍ରାୟ 2200 କୋଟି। ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଭୋଗିପାରେ ମୋଟା ଅଙ୍କର ଜରିମାନା। ବ୍ରାହ୍ମଣୀ ମହାନଦୀ ସହିତ ଇଷ୍ଟ କୋଷ୍ଟ କେନାଲ ଦେଇ ଯିବ ଜାତୀୟ ଜଳମାର୍ଗ। ନଦୀଗୁଡ଼ିକରେ ତିଆରି ହେବ ଏକାଧିକ ବ୍ୟାରେଜ ଓ ଲକ୍ ଗେଟ୍। ଅତି କମ୍ରେ ଗଭୀରତା ରହିବ 4 ମିଟର। ଧାମରା ଓ ପାରାଦୀପ ବନ୍ଦର ଦେଇ ଅନୁଗୁଳ, ତାଳଚେର, କଳିଙ୍ଗନଗରରୁ ଜାହାଜରେ ପରିବହନ ହେବ ଖଣିଜ ଦ୍ରବ୍ୟ।